ମହାତ୍ମାଗାନ୍ଧୀ କେବଳ ନାମ ନୁହଁ, ମହାତ୍ମାଗାନ୍ଧୀ ହେଉଛି ଏକ ବ୍ୟକ୍ତିତ୍ୱ। ମହାତ୍ମାଗାନ୍ଧୀଙ୍କର ଦର୍ଶନ ବିଦେଶରେ ମଧ୍ୟ ପ୍ରଭାବିତ କରିପାରିଥିଲା। କାହିଁକି ଜାଣିଛନ୍ତି? ଆସନ୍ତୁ ଗପ ମାଧ୍ୟମରେ ବୁଝିବା। ଦିନେ ଟ୍ରେନରେ ମହାତ୍ମାଗାନ୍ଧୀ ଯାତ୍ରା କରୁଥାନ୍ତି। ଯାତ୍ରା କରୁଥିବା ଡବାଟି ଟିକେ ପୁରୁଣା ଥିଲା, ମଝିରେ ମଝିରେ ଟିକେ ଭାଙ୍ଗି ଯାଇଥିଲା। ତେଣୁ ବର୍ଷା ପାଣି ଆସି ସେ ଡବା ଭିତରେ ପଶି ଯାଇଥିଲା। ବର୍ଷା ପାଣି ଯେହେତୁ ପଶିଗଲା, ମହାତ୍ମାଗାନ୍ଧୀଙ୍କୁ ଯାତ୍ରା କରିବାରେ ବହୁତ ଅସୁବିଧା ହେଲା। କିନ୍ତୁ ମହାତ୍ମାଗାନ୍ଧୀ କିଛି କହିଲେ ନାହିଁ। କିନ୍ତୁ ତାଙ୍କର ଅନୁଗାମୀମାନେ ତାହା ଦେଖି ସହିପାରିଲେ ନାହିଁ। ସେଇ କଥା ଯାଇକି ସେମାନେ ରେଳ ଅଫିସର ଯେଉଁମାନେ କାର୍ଯ୍ୟରତ ଥିଲେ ସେ ଟ୍ରେନରେ ତାଙ୍କୁ ଜଣେଇଥିଲେ। ଅଫିସରଙ୍କୁ ଜଣାଇବା ପରେ ଅଫିସର ଜଣକ ଆସି ଗାନ୍ଧିଜୀଙ୍କୁ କହିଲେ, ମହାମାନ, ଆପଣ ମୋତେ କ୍ଷମା କରନ୍ତୁ, ଆପଣଙ୍କର ଏହିପରି ଯାତ୍ରା ପାଇଁ ମୁଁ ଦୁଃଖିତ। ଆସନ୍ତୁ ଆପଣଙ୍କୁ ଅନ୍ୟ ଏକ ବଗିରେ ନେଇ ବସାଇଦେବି। ସେ ସମୟରେ ମହାତ୍ମାଗାନ୍ଧୀ କହିଲେ, ହେଲେ ଏଇଠି କିଏ ବସିବ? ଏଇଠି ଅନ୍ୟ କୌଣସି ଏକ ଯାତ୍ରୀକୁ ଆମେ ବସାଇଦେବା, କିନ୍ତୁ ଆପଣଙ୍କ ଯାତ୍ରାରେ ତ ଅସୁବିଧା ହେଉଛି ନା, ଆପଣ ଏଇଠି ଯାହାକୁ ନାହିଁ ତାହାକୁ ଆଣି ବସାଇଦେବେ। ମୁଁ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି, କ'ଣ ସେ ଅସୁବିଧାକୁ ସମ୍ମୁଖୀନ କରିବ ନାହିଁ? ଆସନ୍ତୁ ମହାଭାଗ, ଆପଣ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଆସନ୍ତୁ ଆମେ ଯିବା। ସେ ସମୟରେ ଗାନ୍ଧିଜୀ କହିଥିଲେ, ନା, ମୁଁ ଯିବି ନାହିଁ। ମୁଁ ସେ ସଂରକ୍ଷିତ ବଗିରେ ବସି ବହୁତ ଖୁସିରେ ଯାଇପାରିବି, କିନ୍ତୁ ମୋ ମନରେ ସବୁବେଳେ ଚାଲିଥିବ ଯେ ମୋ ପାଇଁ ମୋ ସ୍ଥାନରେ ଅନ୍ୟ ଏକ ବ୍ୟକ୍ତି ବସି ସେ ମଧ୍ୟ ସେ ଯନ୍ତ୍ରଣାଦାୟକ ଯାତ୍ରା କରୁଛି, ମୋ କାରଣରୁ ସେ ଦୁଃଖ ପାଇଲା। ଏଇ ଜିନିଷଟି ମୋତେ ବହୁତ ଦୁଃଖ ଦେବ। ୟାଠାରୁ ଆହୁରି ଭଲ ତ ଏ ବର୍ଷା ପାଣିକୁ ସାମ୍ନା କରି ଯାତ୍ରା କରିବା। ଏଇ କଥାଟି ଶୁଣି ଅଫିସର ଜଣକ ଲଜ୍ଜିତ ହୋଇଥିଲେ। ଆଉ ସେ କ'ଣ କରିଥିଲେ, ଗାନ୍ଧିଜୀଙ୍କ ପାଇଁ ଏକ ସୁନ୍ଦର ସ୍ଥାନ ବ୍ୟବସ୍ଥା କରିବା ସହିତ ଅନ୍ୟ ଯାତ୍ରୀମାନଙ୍କ ସହିତ ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ଗାନ୍ଧିଜୀ କହିଥିଲେ, ସାବାସ, ତୁମେ କ'ଣ କର, ସମସ୍ତ ଯାତ୍ରୀର ସୁଖ ସୁବିଧା କଥା ବୁଝିବା ଦରକାର। ମୁଁ ଏକ ମହାନ ବ୍ୟକ୍ତି ବୋଲି ଆପଣ ନିର୍ଣ୍ଣୟ କରି ମୋତେ ହିଁ ସୁବିଧା ଦେଲେ ହେବ ନାହିଁ। ସବୁ ଯାତ୍ରୀ ଯଦି ସୁବିଧା ପାଇପାରିବେ, ତାହେଲେ ଆପଣ ଏକ ଜଣେ ଭଲ କର୍ମଚାରୀ ହୋଇପାରିବେ ଆଉ ସମସ୍ତେ ଉପକୃତ ମଧ୍ୟ ହେବେ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ କୌଣସି ଏକ ବଡ଼ ଲୋକ ଆସିଲେ ଆମେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଉ, କିନ୍ତୁ ତା ପରିପାର୍ଶ୍ୱରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ କଥା ଆମେ ଟିକେ ବୁଝୁନା। ବେଳେବେଳେ ବୁଝୁ, ବେଳେବେଳେ ବୁଝୁନା, ଯାହାଦ୍ୱାରା ଭଲ ଲୋକଟି ଅଧିକ ସୁବିଧା ପାଇଲା ବେଳେ ଆଉ ତା ସହିତ ଥିବା ଲୋକମାନେ ଅସୁବିଧା ଭୋଗ କରିଥାନ୍ତି। ତ ଆମେ ଯେଉଁ ଜାଗାରେ ରହୁଛେ, ସେ ସ୍ଥାନରେ ଯେଉଁ କାମଟି ଆମକୁ ଦିଆଯାଇଛି, ସମଭାବ ପ୍ରଦର୍ଶନ କରି ସମସ୍ତଙ୍କର ସୁବିଧା କିପରି ହେଇପାରିବା ସେ କଥା ଚିନ୍ତା କରିବା, ତାହେଲେ ଭଲ ହେବ। ଧନ୍ୟବାଦ।